ପଲ୍ଲା ତୋଟାପଡ଼ା ପଞ୍ଚାୟତର ପଲ୍ଲା ଗ୍ରାମରେ ରହିଛି ଦୁଇଟି ପୋଖରୀ, ନୂଆ ପୋଖରୀ ଓ ହାଡ଼ଗାଡ଼ିଆ। ଅଧୁନା ନୂଆ ପୋଖରୀରେ ପାଣି ଖରାଦିନେ ରହୁଥିବା ବେଳେ ହାଡ଼ଗାଡ଼ିଆ ଶୁଖିଲା ପଡ଼ିଛି। କେବେ ବି ଦୁଇଟି ପୋଖରୀରୁ ପାଣି ଶୁଖୁନଥିବା ବେଳେ ଚଳିତ ବର୍ଷ ହାଡ଼ଗାଡ଼ିଆରେ ମନ୍ଦୁଏ ପାଣି ନାହିଁ। ଆଉ ଅଳ୍ପ ଦିନ ପରେ ଆସୁଛି ପଲ୍ଲାରେ ଛାମୁ ଯାତ୍ରା। ଛାମୁରେ ହାଡ଼ଗାଡ଼ିଆ ପୋଖରୀର ମହତ୍ତ୍ୱ ଅଧିକ ରହିଛି। ଏଥିରେ ଝାମୁ ପୂଜା ସହିତ ଉପାସିଆମାନେ ପ୍ରତ୍ୟେକ ଦିନ ଶୌଚ ହୋଇଥାନ୍ତି। ଚଳିତ ବର୍ଷ ଏହି ପରମ୍ପରା କିପରି ହେବ? କାରଣ ନୂଆ ପୋଖରୀରେ ଶୁଦ୍ଧିକ୍ରିୟା କାର୍ଯ୍ୟ ସମାପନ ହେଉଥିବାରୁ ଏଠାରେ ବିକଳ୍ପ ଦଣ୍ଡ ପୂଜା ହୋଇପାରିବ ନାହିଁ। ହାଡ଼ଗାଡ଼ିଆ ଶୁଖି ଏହାର ଚଉତରାରେ ତୁଳସୀ ଗଛ ମଲାଣି। ଶୁଖିଲା ମାଟିରେ ପଦ୍ମଫୁଲ କିଛି ଫୁଟିଛି। ଏହି ହାଡ଼ଗାଡ଼ିଆର ଚତୁର୍ଦିଗରେ ଘରଦ୍ୱାର ହେବା ଯୋଗୁଁ ଜଳର ଉତ୍ସଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯାଇଛି ବୋଲି ପରିବେଶବିତ୍ କୁହନ୍ତି। ଅନେକ ବର୍ଷ ଧରି ଏଠାରେ ଲୋକେ ଗାଧୁଆ ପାଧୁଆ କରନ୍ତି ନାହିଁ। ଗ୍ରାମବାସୀଙ୍କର ପୂଜା ସାମଗ୍ରୀକୁ ଏଠାରେ ପକାଇବା ଫଳରେ ଏହା ଧୀରେ ଧୀରେ ପୋତି ହୋଇଗଲାଣି। ଏଠାରେ 2022-23 ବର୍ଷରେ ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହେବା ଯୋଗୁଁ କାର୍ଯ୍ୟ କରାଯାଇଥିଲା, କିନ୍ତୁ ଜଣାପଡ଼େନି ଯେ ହାଡ଼ଗାଡ଼ିଆ ପୋଖରୀରେ ଉନ୍ନତିକରଣ କାହା ପାଇଁ ହୋଇଛି ଓ ଏହାର ପରିଣାମ କ'ଣ। ଗ୍ରାମର ବଡ଼ କୁହାଳିଆମାନେ ଯେଉଁଠି ପରସେଣ୍ଟ ଅଛି ସେହି ସ୍ଥାନରେ ହାତ ଦିଅନ୍ତି। ବିଭିନ୍ନ ବିଭାଗରୁ ପଲ୍ଲା ଗ୍ରାମରେ ଅର୍ଥ ଆଦାୟ କରୁଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ହାଡ଼ଗାଡ଼ିଆ କାମ ଦାୟିତ୍ୱ ନଥିବା ଭଳି ଜଣାପଡ଼ୁଛି ବାବୁମାନଙ୍କର। ବାବୁମାନେ ଲାଗି ପଡ଼ିଛନ୍ତି ବରୁଣେଇ ଓ ପଲ୍ଲା ବଉଳସାହିରେ ଦୁଇଟି ମନ୍ଦିର ନିର୍ମାଣରେ, କିନ୍ତୁ ଦୀର୍ଘ ବର୍ଷର ଛାମୁ ପାଇଁ ଯେମିତି କାହାର ଦାୟିତ୍ୱ ନଥିବା ଭଳି ଜଣାପଡ଼ୁଛି। ଗ୍ରାମର ତଥାକଥିତ ମୁଖିଆମାନେ ଖୋର୍ଦ୍ଧାର ବ୍ଲକ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏ ବିଷୟରେ କି ନାହିଁ ଜଣାପଡ଼ୁନାହିଁ। ପଲ୍ଲାରେ ଜିତିଥିବା ସରପଞ୍ଚ ଶୋଇପଡ଼ିଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ପ୍ରଶ୍ନ ଉଠେ, ଚଳିତ ବର୍ଷ ଝାମୁ ଯାତ୍ରା ପଲ୍ଲାରେ କିପରି ସଂଗଠିତ ହେବ? ଯେଉଁ କାର୍ଯ୍ୟକୁ ପ୍ରାଥମିକ ଦେବା କଥା ତାହାକୁ ନ ଦେଇ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ବର୍ଷ ଧରି ଲାଗିବା ଏକ ହାସ୍ୟାସ୍ପଦ କଥା। ଆଉ କେତୋଟି ହାତ ଗଣତି ଦିନ ପରେ ମେରୁ ଓ ପରଦିନ ଛାମୁ, ଏହା କିପରି ପାଳନ ହେବ ତାହା ଦେଖିବାକୁ ବାକି ରହିଲା।
ପଲ୍ଲାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।